ଆଜି ବହୁତ ଗୋଟେ ଐତିହାସିକ ଦିନ। ବହୁତ ଦିନ ଓଡ଼ିଶାରେ ଯେନ୍ଟା ଆରମ୍ଭ ହେବାର ଥିଲା, ବିଗତ ସରକାରର ଆତ୍ମଗର୍ବ ଲାଗି ଇଏଟା ଆରମ୍ଭ ହେଇ ନାଇଁ ପାରୁଥାଇ। ଆଜି ତିନିଟା ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆଉ ଆପଣଙ୍କର ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଆଉ ବୃଦ୍ଧମାନଙ୍କ ଲାଗି ଯେନ୍ମାନେ 70 ବର୍ଷ ହେଇଗଲେନ ତାଙ୍କର ଲାଗି ଯୋଜନା, ଇଏ ତିନିଟା ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଜେପି ନଡ୍ଡା, ଜଗତ ପ୍ରସାଦ ନଡ୍ଡା, ଆଜି ଦୁଇ ଜଣ ଆଜି ତାଙ୍କର କରକମଲରେ ଆଜି ଏଇଟା ଉଦ୍ଘାଟନ ହେବା। ଆଉ ବରଗଡ଼ ଜିଲ୍ଲାର ପ୍ରାୟ 11 ଲକ୍ଷ ଏତ୍କି ବେଳ ତକ ରେଜିଷ୍ଟ୍ରେସନ୍ ହେଇସାରିଲାନ, ଆଗାମୀ ଦିନରେ ଆହୁରି ହେବା। ଆଉ ଏଥିରେ ଗୋଟେ କଥା ହେଲା ଯେ ଗୋଟେ ପରିବାରର ଯଦି 5 ଜଣ ଥିବେ, 5ଟା କାର୍ଡ଼ ମିଳିବା। ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ। ଏବଂ ଯିଏ ନ ଚାହିଁବେ ଭାରତବର୍ଷର ସେହି ଜାଗାରେ ସେମାନେ ଯାଇକରି ଟ୍ରିଟମେଣ୍ଟ ହେଇପାରିବେ। ବେଙ୍ଗଲୋରରେ ଚାହୁଁ, ଦିଲ୍ଲୀରେ ଚାହୁଁ, ମୁମ୍ବାଇରେ ଚାହୁଁ, ସବୁ ଜାଗାରେ ହେଇପାରିବେ, ଯେନ୍ଟାକି ସେ ବ୍ୟବସ୍ଥା ନାଇଁ ଥାଇ। 70 ବର୍ଷର ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍, ବୁଢ଼ାବୁଢ଼ୀ ଘରେ ଅଛନ୍, ଯେନ୍ ଟାଇମ୍ରେ ତାଙ୍କୁ ଆକ୍ଚୁଆଲି ଦରକାର ଟ୍ରିଟମେଣ୍ଟ ଦରକାର, ସେ ଟାଇମ୍ରେ ତାଙ୍କୁ ଅଲଗା କାର୍ଡ଼, ପରିବାରରେ ଯେନ୍ ଗୋଟେ ମିଲୁଛେ କାର୍ଡ଼, 5 ଜଣଙ୍କୁ 5ଟା କାର୍ଡ଼ ମିଲୁଛେ, ତାଙ୍କର ଅଲଗା କାର୍ଡ଼ ମିଲବା। ସେଥିରେ ବି ବୁଢ଼ାମାନଙ୍କୁ 5 ଲକ୍ଷ, ଏଇ 5 ଲକ୍ଷ, ବୁଢ଼ୀମାନଙ୍କୁ 10 ଲକ୍ଷ। ଏଥିରେ ସେମାନେ ଏକ୍ସଟ୍ରା ଗୋଟେ ବେନିଫିଟ୍ ପାଇପାରିବେ ଯେନ୍ ଟାଇମ୍ରେ ଆକ୍ଚୁଆଲି ଆମକୁ ଟ୍ରିଟମେଣ୍ଟ ଦରକାର ଅଛି। ଏଇଟା ଗୋଟେ ଐତିହାସିକ ଷ୍ଟେପ୍ ଏ ଡବଲ ଇଞ୍ଜିନ୍ ସରକାରର। ଆଉ ମୁଇଁ କୃତଜ୍ଞତା ଜ୍ଞାପନ କରିବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ଲାଗି ଆଜି ଏ ଜାଗାରେ ଆମେ ପହଞ୍ଚି ପାରୁଛୁ। ଆଉ ବହୁତ ଖୁସିର କଥା ଯେ ଇଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବାକେ ଯାଉଛି। ଯଦି ଆଜି ଡବଲ ଇଞ୍ଜିନ୍ର ସରକାର 5, 7, 7, 8 ବର୍ଷ ଆଗରୁ ହେଇଥିତା, ଇଏ ସୁବିଧାଟା ଲୋକମାନେ ସେତେବେଳୁ ପାଇସାରିଥାନ୍ତେ।
ମୋ ନାଁ ସୁଷମା ସାହୁ, ମୁଇଁ କଳାମାଟି ସରପଞ୍ଚ। ଆଉ ଆଜି ତ ଆମର ଓଡ଼ିଶାରେ ଗୋଟେ ଐତିହାସିକ ଦିନ, ଯେନ୍ଟାକି ଆମର କେନ୍ଦ୍ର ସରକାରର ଯୋଜନା ଆୟୁଷ୍ମାନ ଯୋଜନା ଆମର ଓଡ଼ିଶାରେ ବି ଆଜି ଲାଗୁ ହେଲା। ଏଇଟା 2019ରୁ ହେଇଥିଲା, ଯେନ୍ଟାକି ବିଏସ୍କେୱାଇ କାର୍ଡ଼ ନବୀନ ସରକାର ବନେଇଥିଲା, କିନ୍ତୁ ଆମର ଆୟୁଷ୍ମାନ ଯୋଜନାକେ ସେ ଏଗ୍ରି ନାଇଁ କରୁଥିଲା, ଆମର ଓଡ଼ିଶାରେ ଚଲେଇ ନ ଦେଉଥିଲା। କିନ୍ତୁ ଆମର ଜନତା ଜନାର୍ଦ୍ଦନ ଆମକୁ ସପୋର୍ଟ କଲେ, ଆମର ଓଡ଼ିଶାକେ ଆମର ଡବଲ ଇଞ୍ଜିନ୍ ସରକାର ଆଣିଲେ। ଆଉ ସେ ସରକାର ଯୋଗୁଁ ଆଜି ଆମର ଓଡ଼ିଶାବାସୀ ବି ଆୟୁଷ୍ମାନ ଯୋଜନାରେ ସାମିଲ ହେଲେ, ଯେନ୍ଟାକି ଆମର ଆଜି ଆସିଛନ୍ ଭୁବନେଶ୍ୱରକେ ଜେପି ନଡ୍ଡା, ଆମର କେନ୍ଦ୍ରମନ୍ତ୍ରୀ, ସେ ଆଜି ଇନାଗୁରେସନ୍ କରୁଛନ୍ ଆମର କଟକରେ। ଆର୍ ଆମର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆଜି ସବୁ ଜିଲ୍ଲାରେ ହଉଛେ, ଆର୍ ସବୁ ଲୋକ ଏଥି ବେନିଫିଟ୍ ପାଇବେ, ଯେନ୍ତାକି 70 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ବି ପାଇବେ। ପ୍ରତ୍ୟେକ ଲୋକକୁ ଗୋଟେ ଗୋଟେ କାର୍ଡ଼ ଦିଆଯିବା, ଯେନ୍ କାର୍ଡ଼ କି ଆଗରୁ ଯେନ୍ତା ଗୋଟେ ପରିବାରକେ ଗୋଟେ କାର୍ଡ଼ ଦିଆଯାଉଥିଲା, କିନ୍ତୁ ଇ ଆୟୁଷ୍ମାନ ଯୋଜନାରେ ପ୍ରତ୍ୟେକ ବେନିଫିସିଆରୀକେ, ପରିବାରର ପ୍ରତ୍ୟେକ ଜଣେକେ ଜଣେକେ ଆଶାମାନେ ଆମର ସର୍ଭେ କରି କରି ସେମାନଙ୍କୁ ଏ 2-3 ମାସ ଭିତରେ ସମସ୍ତଙ୍କୁ କାର୍ଡ଼ ଦିଆଯିବା। ଆର୍ ସଭେ ସବୁ ସରକାରୀ ମେଡ଼ିକାଲରେ ଏଇ ଯୋଜନାରେ ଫାଇଦା ପାଇବେ, ଲାଭ ଉଠାଇବେ ବୋଲି ଆମେ ଆମର ଏ ସରକାର, ଆମର ଭାରତୀୟ ଜନତା ପାର୍ଟି ଆମର ଆୟୁଷ୍ମାନ ଯୋଜନା ଆଜି ଲାଗୁ କଲେ ଆମର ଓଡ଼ିଶାରେ।
ଆପଣମାନଙ୍କର ମନେ କାଁ ଅଛି, କେତେ?
ଆଉ ତ ବହୁତ ଖୁସି, ବହୁତ ଖୁସି। ଆମେ ମେଡ଼ିକାଲରେ ଯେନ୍ ପ୍ରକାର ହଇରାଣ ହେଉଛୁ, ଆମେ ସମସ୍ତେ ଜାଣୁଛୁ, ମହିଳାମାନଙ୍କୁ ତ ବେଶୀ, ଯେନ୍ଟାକି ଆର୍ଥିକ ପରିସ୍ଥିତି ଆମକୁ ପୁରା ହଲେଇ ଦେଉଛେ। ମେଡ଼ିକାଲ ଯାହାର ବି ମେଡ଼ିକାଲ ପ୍ରୋବ୍ଲେମ୍ ହେଉଛି, ସେ ସବୁବେଳେ ମେଡ଼ିକାଲ ଯାଇ ଯାଇ ଆରୁ ହଇରାଣ ହେଇଯାଉଛି, ଯେନ୍ଟାକି ପ୍ରାଇଭେଟ୍ ଆମର ଘରୋଇ ନର୍ସିଂ ହୋମ୍ ମାନେ ଯେନ୍ତା ପ୍ରକାର ଲୁଟୁଛନ୍ ସମସ୍ତଙ୍କୁ। ଏଇଟା ଆମକୁ ଏଇଟା ଜନ ଔଷଧି ଉତ୍ସବ ବାଗିଲେ କାମ ଦେବା ଆୟୁଷ୍ମାନ ଯୋଜନାଟା, ଯେନ୍ଟାକି ସମସ୍ତେ ଇହାଯେନି ଆମର ଆର୍ଥିକ କି ଆଉ ଟିକେ ସୁଦୃଢ଼ କରବା ବୋଲି ଆମେ ଆଶା କରୁଛୁ।